ଓ ପରମ୍ପରାର କଥା କହେ ପଟ୍ଟଚିତ୍ର। ଖାଲି ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ବି ରହିଛି ଏହାର ବେଶ୍ ଚାହିଦା। ପଟ୍ଟଚିତ୍ରରେ ଭଳିକି ଭଳି ଚିତ୍ର ଆଙ୍କି ତାକୁ ଜୀବନ୍ତ କରିଦିଏ ଶିଳ୍ପୀ। ଶିଳ୍ପୀର ହାତସ୍ପର୍ଶରେ ନିର୍ଜୀବ କପଡ଼ାର ଚିତ୍ର ହୋଇଉଠେ ଜୀବନ୍ତ। ଏପରି ଜଣେ ଶିଳ୍ପୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଧଳାପଥର ଗ୍ରାମର ରମେଶ ସାହୁ। ତାଙ୍କ ହାତରେ କପଡ଼ା ବି କୁହେ ଓଡ଼ିଆ କଳା ସଂସ୍କୃତିର ଅନେକ କଥା। ତାଙ୍କ ଚିତ୍ରରେ ବାରି ହୋଇପଡ଼େ ଗାଁ ମାଟିର ବାସ୍ନା। ପଟ୍ଟଚିତ୍ରରେ ପାରଙ୍ଗମ ହୋଇ ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟକୁ କରିଛନ୍ତି ରୋଜଗାରକ୍ଷମ। ଏହା ସହିତ ଆଗାମୀ ପିଢ଼ି ପାଇଁ କଳାକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି ରମେଶ।
ମୁଁ ଏଇ ପଟ୍ଟଚିତ୍ର ଆଜିକି ପ୍ରାୟ 20 ବର୍ଷ ହେଲା ହିଁ କରିଆସୁଛି। ଆଜିକି 40-50 ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇସାରିଲେଣି। ସେମାନେ ଏଥିରେ ବହୁତ ପ୍ରାୟତଃ ଲେଡ଼ିଜ୍ ମାନେ ରହୁଛନ୍ତି, ପୁଅ ପିଲା ବି କିଛି ଅଛନ୍ତି, ଯେଉଁମାନେ କି ସେମାନେ ନିଜ ନିଜ ସଂସ୍ଥା କରିକି ନିଜେ ବି କାମ କରିକିରି ଦୁଇ ପଇସା ଇନକମ୍ କଲେଣି।
ମାନେ ଏମିତି କଟନ୍ ଶାଢ଼ୀରେ ଆମ କଳା ସଂସ୍କୃତିର ସବୁ ଭାଷାକୁ ସବୁ ଚିତ୍ର ମାଧ୍ୟମରେ ପ୍ରକାଶ କରୁଛୁ। ଆକୁ ଆମେ ବାହାରକୁ ସବୁ ଯେଉଁ ଏକ୍ଜିବିସନ୍ ଯାଉଛୁ, ଲୋକମାନେ ଦେଖିକିରି ବି ଏ ଶାଢ଼ୀ ସବୁ ଅର୍ଡ଼ର କରୁଛନ୍ତି। ଆଉ ଆମେ 30-40 ଜଣ ପିଲାଙ୍କୁ ରଖିକିରି ଆର୍ଟ ଶିଖାଉଛୁ ମାନେ ମାଗଣାରେ।
ପ୍ରାୟ 20 ବର୍ଷ ହେବ ପଟ୍ଟଚିତ୍ର କରିଆସୁଛନ୍ତି ରମେଶ। ପଟ୍ଟଚିତ୍ର ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବରର ବିଭିନ୍ନ ଚିତ୍ରକଳା କରୁଛନ୍ତି ତ କେତେବେଳେ କୃଷ୍ଣଲୀଳା ତ ଆଉ କେତେବେଳେ ଦଶ ଅବତାର। ଖାଲି ସେତିକି ନୁହେଁ, ମହିଳାମାନେ ପିନ୍ଧୁଥିବା ସୂତା ଶାଢ଼ୀରେ ମଧ୍ୟ ଝଲସି ଉଠେ ତାଙ୍କ ହାତଚିତ୍ର। ନିଜେ ଚିତ୍ର କରିବା ସହିତ ଅନେକଙ୍କୁ ଶିଖାଇଛନ୍ତି ଚିତ୍ରର ଯାଦୁଗରୀ। ପ୍ରାୟ 40ରୁ ଅଧିକ ଯୁବକ ଯୁବତୀଙ୍କୁ ବିନା ମୂଲ୍ୟରେ ପଟ୍ଟଚିତ୍ର ଶିଖାଇଛନ୍ତି ରମେଶ। ଏହି କାରୁକାର୍ଯ୍ୟ ଶିଖି ଅନେକ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ବାହା ହେଇକି ଆସିଲା ପରେ ମୁଁ ଦେଖିଲି ଆମ ପଡ଼ିଶା ଘରେ ରମେଶ ବାବୁ, ସେ ଆର୍ଟ କାମ କରୁଛନ୍ତି। ଦେଖିକି ମୋ ମନ ଉତ୍ସାହିତ ହେଲା। ମୁଁ ଆସିକି ଏଠି ତାଙ୍କ ପାଖରେ ଶିଖାଶିଖି କଲି। ସେ ବିନା ମୂଲ୍ୟରେ ମୋତେ ଏଠି ଶିଖାଶିଖି କଲେ। ମୁଁ ତାଙ୍କଠୁ କାମ ନେଇକି କାମ କରୁଛି, ଆଉ ଘରେ କାମ କରିକି ବି କାମ ଆଣିକି ତାଙ୍କୁ ଦେଉଛି।
ରମେଶଙ୍କ ଏହି ତୁଳିମୁନର କାରିଗରୀ ତାଙ୍କୁ ଦେଶ ବିଦେଶରେ କରିଛି ପ୍ରଶଂସନୀୟ। ବିଭିନ୍ନ ପ୍ରଦର୍ଶନୀ ଓ ମେଳାରେ ଲାଗିଥାଏ ତାଙ୍କ ପଟ୍ଟଚିତ୍ରର ଆସର। ଆଗକୁ କିପରି ଏହି କଳା ସଂସ୍କୃତିର ପ୍ରଚାର ପ୍ରସାର ହେବ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ରମେଶ।
ଧଳାପଥର ଗାଁର ରମେଶ ସାହୁ ନିଜେ ଏହି ପଟ୍ଟଚିତ୍ର କରିବା ସହିତ ଅନ୍ୟ ଗାଁର ଅନ୍ୟ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। କିଭଳି ଆମ କଳା ସଂସ୍କୃତିକୁ ଆଗକୁ ବଢ଼େଇ ହେବ, ସେ ଉପରେ ଦେଉଛନ୍ତି ଗୁରୁତ୍ୱ। ଖାଲି ଏତିକି ନୁହଁ, ଦେଶରେ ବିଭିନ୍ନ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାରେ ପୁରସ୍କୃତ ହୋଇ ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଶାଢ଼ୀ ଏବଂ ପଟ୍ଟଚିତ୍ର ଦେଶ ବିଦେଶରେ ବିକ୍ରି ହୋଇ ବେଶ ଲାଭବାନ ମଧ୍ୟ ହେଉଛନ୍ତି ରମେଶ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.